ସ୍ତ୍ରୀ ଦେଉଥିଲେ ନିର୍ଯାତନା ନିଜ ପୁରୁଣା ବୟଫ୍ରେଣ୍ଡ ସହିତ ମିଶିକି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ଆଜି ମହିଳା ଥାନାରେ ସାମ୍ନାସାମ୍ନି ହୋଇଛନ୍ତି ସ୍ୱାମୀ ମୋହିତ ଏବଂ ସ୍ତ୍ରୀ ସୋନାଲି। ଆଜି ପ୍ରଥମ କରି ସ୍ତ୍ରୀ ସମସ୍ତ ଘଟଣାକୁ ନେଇ ମୁହଁ ଖୋଲିବା ପରେ ଘଟଣାରେ ଆସିଛି ଟ୍ବିଷ୍ଟ। ସୋନାଲି ଅଭିଯୋଗ କରିଛନ୍ତି, ସେ ନୁହେଁ ବରଂ ସ୍ୱାମୀ ଏବଂ ଶାଶୁ ଏକାଠି ନିର୍ଯାତନା ଦେଉଛନ୍ତି। ବାହାଘରର କିଛିଦିନ ସମ୍ପର୍କ ଠିକ୍ ଥିଲା, ବାପଘର ଟଙ୍କା ନ ଦେବାରୁ ଆରମ୍ଭ ହେଲା ନିର୍ଯାତନା। ମୋ ଦେହରେ ରହିଥିବା ଟାଟୁ ବିଷୟରେ ମୋହିତ ଜାଣିଥିଲେ। ମୋହିତଙ୍କ ଉପସ୍ଥିତିରେ ଟାଟୁକୁ ନିଭାଇ ଦେଇଛି। ସ୍ତ୍ରୀ ହିସାବରେ ସବୁ ପ୍ରକାର ବୁଝାମଣା କରିବାକୁ ଚେଷ୍ଟା କରିଛି। ମାତ୍ର ମୋହିତଙ୍କ ପରିବାର ଅଜଣା ମେଡିସିନ ଖାଇବାକୁ ଦେଇ ଗର୍ଭପାତ କରାଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାମୀ ମୋହିତ। ଏପରିକି ସ୍ତ୍ରୀଙ୍କ ଗର୍ଭରେ ରହିଥିବା ଛୁଆ ମୋହିତଙ୍କର ନୁହେଁ ବୋଲି ଓଲଟା ଅଭିଯୋଗ କରିଛନ୍ତି। ସେପଟେ ମହିଳା ଥାନାରେ ଉଭୟଙ୍କୁ କାଉନସେଲିଂ କରାଯାଇଥିଲେ ମଧ୍ୟ ସେଭଳି କୌଣସି ସୁଫଳ ମିଳିନାହିଁ।
ଦେଖନ୍ତୁ, ମ୍ୟାରେଜରେ ୱାନ୍ ମନ୍ଥ ପରଠୁ ସେ ମୋତେ ପୁରା ଟର୍ଚର କରିବା ଷ୍ଟାର୍ଟ କରିଦେଇଛନ୍ତି। ଟୋଟାଲି ତାଙ୍କ ଫ୍ୟାମିଲି ଆଉ ତାଙ୍କର ସମସ୍ତଙ୍କର ମିଶିକି ହାତ ଅଛି। ଆପଣ ଯେତେ ଦୂରତା ସତ୍ୟତା ସେତେ ବାଟକୁ ଯାଆନ୍ତୁ। ତାଙ୍କ ମମି ଦେଇଥିଲେ, କହିଲେ କି ଯେଉଁ ହେଲ୍ଦି ହେବା ପାଇଁ, ଦେହ ଟିକେ ଠିକ୍ ରହିବା ପାଇଁ ମେଡ଼ିସିନଟା ଖା ବୋଲି।
କ'ଣ କହିଦେଇଥିଲେ?
ଏଇଟା ହେଉଛି ମେନ୍ ସତ ହେଉଛି ଏଇଟା। ସିଏ ମୋ ସାମ୍ନାରେ ଯେଉଁ ଭିଡ଼ିଓ ହେଇଛି ସେ ନିଜେ କରିଛନ୍ତି, କରିକି ଏଇଟା ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର, ମୋତେ ଫସେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚାଲିଛି।
ମ୍ୟାଡ଼ାମ୍ କଥାରେ ବହୁତ ସନ୍ତୁଷ୍ଟ ଅଛି। ସେ ବହୁତ କିଛି ମୋ ଉପରେ ଫେକ୍ ଆଲିଗେସନ୍ ଲଗେଇଛନ୍ତି କି ମୋ ଜିନିଷପତ୍ର ଦେଇଛି, ମାନେ ଲେଖେଇଛନ୍ତି, ଯାହାକି ସେମାନେ ଦେଇନାହାନ୍ତି। ଆଉ ମ୍ୟାଡ଼ାମ୍ କହିଛନ୍ତି ତୁମେ ବହୁତ ଟ୍ରାଏ କଲେ ଆମକୁ ଏକା କରିବା ପାଇଁ, ଆମେ କିନ୍ତୁ ଏକା ହେବାକୁ ଚାହୁଁନୁ, କିନ୍ତୁ ଝିଅଟା ଯାହା ଚରିତ୍ର ଏମିତି ଅଛି, କିଏ ବି ଏକା ହେବାକୁ ଚାହିଁବନି। ଆଣ୍ଡ ଦ୍ୱିତୀୟ କଥା ଏଇଟା ହେଲା କି ମୋର 3 ତାରିଖ ଡାକିଛନ୍ତି ଲାଷ୍ଟ ଫାଇନାଲ୍ କଥା ହେବା ପାଇଁ। ମୋ ଭିତରେ ବହୁତ କିଛି ଫେକ୍ ଆଲିଗେସନ୍ ଲଗେଇଛନ୍ତି, ବହୁତ ଗୁଡ଼ା।
ବୋଥର ଆଲିଗେସନ୍ ଆଉ ତାର କ୍ରସ୍ ଇଏ କରେଇଲୁ। ଆଉ ଥାର୍ଡ଼ ଦିନ ମୁଁ ଆଉ ଗୋଟେ ଡେଟ୍ କରିଛି ଦୁଇ ଜଣଙ୍କ ପରିବାର ଲୋକଙ୍କର ମୁଖିଆଙ୍କୁ ଡାକିବି, ଯେହେତୁ ମୋହିତଙ୍କର ବାପା ଆସିପାରିନଥିଲେ, ତେଣୁ ମୁଁ ଆଉ ଗୋଟେ ତାଙ୍କୁ ଡେଟ୍ କରିଛି। ଯେହେତୁ ଆମର ଇଣ୍ଡିଭିଜୁଆଲ ହେଲା, ଜଏଣ୍ଟ ହେଇଗଲା, କିନ୍ତୁ ଗ୍ରୁପ୍ କାଉନସିଲିଂ ହେଇନି, ସେଥିପାଇଁ ମୁଁ ଗ୍ରୁପ୍ କାଉନସିଲିଂ ପାଇଁ ଆଉ ଗୋଟେ ଡେଟ୍ କରିଛି।
ହଉଛୁ 15 ଲକ୍ଷ ଡିମାଣ୍ଡ କରିଥିଲା। ତାପରେ କହିଲେ ହଉଛୁ ଏବେ 5 ଲକ୍ଷ ଆଣିକି ଦେ, ମୁଁ ବେପାର କରିବି। ବେପାର କଲା ପରେ ତାପରେ ଫେର ଆଉ 10 ଲକ୍ଷ ଟଙ୍କା ହଉଛୁ ଦବ। ଆମେ 3 ଥର 4 ଥର ଆସି କମ୍ପ୍ରମାଇଜ କରିଛୁ। ସଦାବେଳେ ହଉଛୁ ସନ୍ଦେହ ତା ହଉଛୁ ସ୍ତ୍ରୀ ପ୍ରତି, ଆଉ ସବୁବେଳେ ସେ କିନ୍ତୁ ତାକୁ ହଟେଇବ, ଆଉ ଗୋଟେ ବାହା ହବ।